ସଡ଼କ ଦୁର୍ଘଟଣାରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ସିଆରିଆ ଛକରେ ସଡ଼କ ଦୁର୍ଘଟଣା। ବଡ଼ମ୍ବା ଗୋପପୁର ସ୍କୁଲକୁ ଆସିବା ପାଇଁ ଅପେକ୍ଷା କରିଥିବା ଶିକ୍ଷୟିତ୍ରୀଙ୍କ ପିକଅପ୍ ଭ୍ୟାନ୍ ଧକ୍କାରେ ମୃତ୍ୟୁ। ମୃତ ଶିକ୍ଷୟିତ୍ରୀ ହେଲେ ନରସିଂହପୁର ସିଆରିଆ ଗ୍ରାମର ପୁଷ୍ପଲତା ଦାସ। ଶ୍ରୀମତୀ ଦାସ ଏକ ଡିଜେରିଆ ଗାଡ଼ିରୁ ଓହ୍ଲାଉଥିବା ସମୟରେ ପଛପଟୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ଦ୍ରୁତ ଗତିରେ ଆଘାତ ଦେଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତର ଶିକ୍ଷୟିତ୍ରୀଙ୍କୁ ମୃତ ଘୋଷଣା କଲା ପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ପୁରୁଣା କଟକ ନରସିଂହପୁର ରାଜ୍ୟ ରାଜପଥ 65 ନମ୍ବର ଋଷିପଡ଼ା ଛକରେ ରାସ୍ତାରୋକ କରିଛନ୍ତି। ତେବେ ଶିକ୍ଷୟିତ୍ରୀ ଜଣକ ଗୋପପୁର ସ୍କୁଲର ଜଣେ ଅବସରପ୍ରାପ୍ତ ସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ଥିଲେ। ଏ ଖବର ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖାଯାଇଛି। ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବସି ଘଟଣାର ଅନୁଧ୍ୟାନ କରି ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରିବା ସହ ଶାନ୍ତି ଶୃଙ୍ଖଳା ଦିଗରେ ନିଜେ ପଦକ୍ଷେପ ନେଇଛନ୍ତି।
ସେ ତ ଆଜି ଯେଉଁ କଲ୍ ଟିଚର୍ ପାଇଁ ପୋଷ୍ଟିଂ ହେବା ପାଇଁ ଯାଇଥିଲା, ସକାଳୁ ବାହାରିକି ରେଡ଼ି ଷ୍ଟାଣ୍ଡରେ ଛିଡ଼ା ହେଇଥିଲା। ସେ ଗାଡ଼ି ଆସି ଏକା ତାଙ୍କୁ ବାଡ଼େଇ ଦେଇଛି। ଆଉ ବାଡ଼େଇକି ଯାହା ତ ଦେଖୁଛନ୍ତି ଆପଣମାନେ, ସେ ରାସ୍ତାରେ ଶୋଇଛି। ଆଉ ଆମ ମାଆକୁ ଆମେ ହରେଇଛୁ। ଆଉ ମୋର ଦାବି ହେଲା, ମୁଁ ସେ ଡ୍ରାଇଭରକୁ ଏବେ ଦରକାର। ମୁଁ ତାକୁ ଚାହୁଁଛି, ମୋ ମାଆକୁ ଯିଏ ଏମିତି ଅବସ୍ଥା କରିଛି, ମୋର ସେ ଦରକାର। ଆଉ ସେ ମାଲିକ ବି ସେ ଆସୁ, କେମିତିଆ ଡ୍ରାଇଭର ରଖିଛି, ଏମିତି ଲୋକଙ୍କୁ ସେ ମାରି ଦେଉଛି, ଏମିତିଆ ଡ୍ରାଇଭର ସେ ରଖିଛି, ମୋର ସେ ଦରକାର। ପ୍ରଶାସନକୁ ବି ମୋର ନିବେଦନ, ସେ ତାଙ୍କୁ ଖୋଜିକି ଆଣିକି ଦିଅନ୍ତୁ, କାରଣ ଆମେ ପୋଷ୍ଟମର୍ଟମ୍ କରିକି ସ୍ୱର୍ଗଦ୍ୱାର ନେଇକି ଯିବୁ ମାଆକୁ। ଆସି ଗୋଟେ ହେଇଗଲାଣି। ସକାଳୁ ଆସି 8ଟା କି 8:30ରେ ଆକ୍ସିଡେଣ୍ଟ ହେଇଥିଲା, ଆସି ଗୋଟେ ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି କରିନି।
ହଁ, ଆକ୍ଚୁଆଲି ମୋ ଗାଁ ଭିତରୁ କାର୍ଟା କାଢ଼ିକି ବସ୍ ଷ୍ଟାଣ୍ଡରୁ ଆସୁଥିଲି ଟୁୱାର୍ଡ଼ସ୍ ଚମ୍ପେଶ୍ୱର ନରସିଂହପୁର ଆଡ଼େ ଯିବା ପାଇଁ। ଜଷ୍ଟ ଟର୍ଣ୍ଣିଂ କାଟିକି ଠିଆ ହେଇଛି। ସେ ମାଉସୀ ଯିଏ, ଯେଉଁ ମାଉସୀଙ୍କ ଡେଡ୍ ବଡି ପଡ଼ିଛି, ସେ ମାଉସୀ ଜଣେ ଆମର ଶିକ୍ଷକ ଥିଲେ, ଆମର ଗୁରୁଜନ ବି ଥିଲେ। ସେ ମାଉସୀ ଜଷ୍ଟ ହାତ ମାଇଲା, ହାତ ମାଇଲେ ମୁଁ ଗାଡ଼ିଟା ରଖିଛି ଫୁଟପାଥର ପୁଣି ବାଁ ପଟକୁ ମୁଁ ଗାଡ଼ିଟା ରଖିଛି। ମୋର ସୁଇଫ୍ଟ ଗାଡ଼ିଟା ଥିଲା 8585 ନମ୍ବର, ହ୍ୱାଇଟ୍ କଲର୍ର। ମୋ ଗାଡ଼ିରେ ତିନି ଜଣ ସାଙ୍ଗ ବି, ମୁଁ ଚଲାଉଥିଲି, ଡ୍ରାଇଭ୍ କରୁଥିଲି, ଆଉ ଦୁଇ ଜଣ ବସିଥିଲେ ବି। ତ ସେ ପଛପଟୁ ଆମେ ଜଷ୍ଟ କଥା ହେଇଛୁ, ମାଉସୀ କହିଲେ, କେଉଁ ଯାଏଁ ଯିବୁ? ମୁଁ କହିଲି, ଚମ୍ପେଶ୍ୱର ଯାଏଁ ଯିବି। ତ ଏତିକି କଥା ହେଲା, ପଛପଟୁ ଗୋଟେ ବଡ଼ ମାନେ ପିକଅପ୍ ଗାଡ଼ି, ମାର୍ଶାଲ ଗାଡ଼ି ସିଧା ଆସିଲା, ପଛପଟୁ ବାଡ଼େଇଲା। ପଛପଟୁ ଯେଉଁ ବାଡ଼େଇଲା, ଆମେ ପଳେଇଲୁ ଅଲରେଡ଼ି ଏବେ ସ୍ପଟ୍ ଯେଉଁଠି ମୋ ଗାଡ଼ି ଥୁଆ ହେଇଛି ସେଇଠି। ମୁଁ ଗାଡ଼ି ପାଖରୁ ପୁଣି ହେଲି ଆସିଲି, ବ୍ୟାକ୍ କରିକି ଆସିଲି ଯେ କ'ଣ ହେଉଛି, ମାଉସୀ ଯେଉଁ କ'ଣ ହେଲେ ବୋଲି। ଆସିଲା ବେଳକୁ ସେ ଗାଡ଼ି ଅଲରେଡ଼ି ମାଉସୀ ଉପରେ ବାଁ ପଟ ଚକା ଚଢ଼େଇ ଦେଇଛି। ଚଢ଼େଇ ଦେଇକି ମୁଁ କ'ଣ କଲି ନା, ତା ଡୋର୍ଟା ଖୋଲିକି ଚାବିଟା ଅଫ୍ କରିଦେଲି। ଚାବିଟା ଅଫ୍ କଲା ବେଳକୁ ସେ ଗାଡ଼ି ପୁଣି ବ୍ୟାକ୍ କରିକି ଆଉ ଥରେ ଚଢ଼େଇ ଦେଲା। ଆଉ ଥରେ ଚଢ଼େଇ ମୁଁ ଡ୍ରାଇଭରକୁ ଦେଖିଲା ବେଳକୁ ତ ଆଉ କିଛି ଲୋକ ଆସିଲେ। ସେଇମାନେ କହିଲେ ଯେ ଆମେ ଆଜ୍ଞା ସେ ଡ୍ରାଇଭରକୁ ଚିହ୍ନିଛୁ। ଡ୍ରାଇଭରକୁ ସେ ମାଲିକ ନିଜେ, ଗାଡ଼ିର ମାଲିକ ବି ଆସିଲା, କହିଲା, ଆଜ୍ଞା ଥାନାରେ ଦବାନି, ଆମେ ଏଇଠି ସର୍ଟ ଆଉଟ୍ କରିବା। ମୁଁ କହିଲି, ଆଜ୍ଞା ତାକୁ ଆଗ ମଣିଷକୁ ଆଗ ମେଡ଼ିକାଲ ନିଅ, ମୋ ଗାଡ଼ି କଥା ପଛରେ କରିଦିଆ, ଆଗ ମଣିଷଟା ଡେଥ୍ ହେଇଯିବ, ତାକୁ ମେଡ଼ିକାଲ ନେଇଯାଅ ଆଜ୍ଞା। ତା ଭିତରେ ସେମାନେ ସେଫ୍ଟି ଆଗ ବଞ୍ଚାଇବା ପାଇଁ ଚାହିଁଲେ ତା ଡ୍ରାଇଭରକୁ, ଯେଉଁଟାକି ଯେଉଁ ଗାଡ଼ିର ନା ନମ୍ବର ପ୍ଲେଟ୍ ଅଛି, ନା ସେ ଗାଡ଼ିର କିଛି ଖାତା ଖତିଆନ ଅଛି, କିଛି ନାହିଁ। ତ ସେଇଟା ଜଣାପଡ଼ୁଛି ଗୋଟେ ଚୋରା କାଠ ବେପାରୀ ମାଲିକ ବୋଲି। ତ ସେଇ ଚୋରା କାଠ ବେପାରୀ ମାଲିକ ଯେଉଁମାନେ ଆଜିକି ଜନ୍ମ ହେଇଛନ୍ତି, ତ ଆମ ପୁଲିସ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ରୋଡ଼ରେ ପରମିସନ୍ ଦେଉଛନ୍ତି ଚୋରା ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ ବିହୀନ ଗାଡ଼ି କେମିତି ମାର୍କେଟରେ ଯାଉଛି? ଯାହାଫଳରେ ଗତକାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଜି ବି ଗୋଟେ ଆକ୍ସିଡେଣ୍ଟ ହେଲା। ଆଜି ଆମ ପଞ୍ଚାୟତରେ ଜଣେ ମରିଯାଇଛି। ତ ଆମେ ଆସି ଏଠି ଷ୍ଟ୍ରାଇକ୍ କରିଛୁ। ଆମେ ଚାହୁଁଛୁ ଆମ କ୍ଷତିପୂରଣ, ଆଉ ପୁଲିସ ପ୍ରଶାସନକୁ ଅନୁରୋଧ ବି କରୁଛୁ ଯେ ଏ କରନ୍ତୁ। ଆପଣଙ୍କର ଟିକେ ଅବହେଳା ଯୋଗୁଁ ଆଜି ଦେଖନ୍ତୁ, ନା ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ, ନା ସେ ଗାଡ଼ି ମାଲିକକୁ ଧରି ପାରୁନାହାନ୍ତି, ନା ସେ ଗାଡ଼ି ଡ୍ରାଇଭରକୁ ଧରି ପାରୁନାହାନ୍ତି। ଯେଉଁଠିକି ମାଲିକ ଏଇ ରତାବାଟର, ସେମାନେ ଆସିଥିଲେ, ଏଇଠି ବସିବି କଥାବାର୍ତ୍ତା ହେଲେ। ତ ସେମାନଙ୍କୁ ନା ଏଇଠୁ 1 କିଲୋମିଟର ହେବ, ସେମାନେ ପୁଲିସ ପ୍ରଶାସନ ସେଠିକି ନ ଯାଇକି ପୁଲିସ ପ୍ରଶାସନ ଏଠି ଠିଆ ହେଉଛି ଯେ ଦେଖୁଛି କେମିତି ଷ୍ଟ୍ରାଇକ୍ ହେଉଛି, ଏମାନେ କେତେବେଳେ ଯିବେ। ଆଜ୍ଞା, ଗୋଟେ ଲୋକ ମରିଗଲାଣି, ଏମାନଙ୍କୁ ଲାଗୁଛି ସେଇ ଗାଡ଼ିକି ଏପର୍ଯ୍ୟନ୍ତ ଧରିନାହାନ୍ତି, କିଛି ଡିସାଇଡ଼୍ କରିନାହାନ୍ତି। ଆମେ ଏଫଆଇଆର୍ ତ ଦେବୁ, କେସ୍ ତ ହେବ, ସବୁ ଚାଲିବ, କିନ୍ତୁ ଆଜ୍ଞା ଅନ୍ the ସ୍ପଟ୍ରେ କ'ଣ ପୁଲିସ ପ୍ରଶାସନ ଏତିକି କରିପାରିବ ନାହିଁ? ଆମେ ରାଜରାସ୍ତାରେ ଆଜି ଅଛୁ, ଆଜି ରହିବୁ। ଦାବି ଆମେ ରଖିଛୁ, ଆମ ପରିବାର ଯେଉଁ ମାଉସୀଟା ମରିଯାଇଛି, ସେ ମାଉସୀର କ୍ଷତିପୂରଣ ହେଉ। ସେ ମାଉସୀର ଆଜି ପୁଣି ଆଜ୍ଞା ସରକାର ସ୍କୁଲ ନୂଆ ଚାକିରି କରିଥିଲେ, ଆଜି ପୁଣି ତାଙ୍କର ଜଏନିଂ ଥିଲା। ତ ସେ ବହୁତ ହିସାବରେ ଥିଲେ ଆଜ୍ଞା। ଆଜି ଜଏନିଂ ପୁଣି 30 ବର୍ଷ ଖଟି ଖଟି ଗରିବ ହେଇକି ତ ଆଜି ଯାଇଥିଲେ ଟିକେ ଜଏନିଂ କରିକି, ନୂଆ ଜଏନିଂ କରିବା ପାଇଁ ଆଜ୍ଞା ତାଙ୍କ ମନ ଗଲା। ତିନିଟା ଝିଅ ତାଙ୍କର। ତାଙ୍କର ଦାବି ତାଙ୍କ ପରିବାରକୁ କ୍ଷତିପୂରଣ ମିଳୁ, ଆଉ ମୋ ଗାଡ଼ି ସୁଇଫ୍ଟର 8585 ନମ୍ବରର ମୋ ଗାଡ଼ିକି ସୋରୁମ୍ରେ କାମ କରାଯାଉ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।